ଝାରସୁଗୁଡ଼ା ଛଟ ପୂଜା ପାଇଁ କଲାତଲାବରେ ପ୍ରଶାସନ ତରଫରୁ ବହୁ ସଂଖ୍ୟାରେ ପୋଲିସର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଛଟ ପୂଜାର ଦୋରାମୁଣ୍ଡରେ ବୋହି ପୋଖରୀକୁ କେବଳ ଦୁଇ ଜଣ ଲେଖା ପୂଜାର୍ଚ୍ଚନା କରିବା ପାଇଁ ପ୍ରଶାସନ ତରଫରୁ ଯିବାକୁ ଅନୁମତି ଦିଆଯାଇଥିଲା। କେତେକ ଭକ୍ତ ପରିବାର ବିନା ପୂଜାର୍ଚ୍ଚନା କରିବା ପାଇଁ ପୋଖରୀ କୂଳରୁ ଦୋରା ନେଇ ନିଜର ଘରକୁ ଫେରି ଆସିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ କେତେ ଲୋକ ନିଜ ଘର ବାହାରେ ଛୋଟ ପୋଖରୀ ଖୋଳି ଛୋଟି ମାଆର ପୂଜା କରିଛନ୍ତି। ଏହି ବର୍ଷ କୋଭିଡ-19ର ମହାମାରୀ ଯୋଗୁଁ ଝାରସୁଗୁଡ଼ାରେ ଛଟ୍ ପର୍ବ ଧୁମଧାମରେ ପାଳିତ ହୋଇପାରି ନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଯାହା ବି ହେଉ, କଲାତଲାବରେ ଛଟ ପୂଜା ପ୍ରଶାସନର ନିର୍ଦ୍ଦେଶାନୁସାରେ ସୁରୁଖୁରୁରେ ପାଳିତ ହୋଇଛି। ସେହିପରି ବ୍ରଜରାଜନଗରସ୍ଥିତ ଇବ୍ ନଦୀ ପଠା ଶୂନଶାନ ଥିବାବେଳେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ସହ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।